ପିଲାଙ୍କ ଜନ୍ମ ଦିନରୁ ମାତା ପିତାଙ୍କ ଯେଉଁଭଳି ଯତ୍ନ ଓ ଶିକ୍ଷା ମିଳିଥାଏ, ତଦନୁଯାୟୀ ପିଲା ଭବିଷ୍ୟତରେ ତା ଜୀବନ ଉଜ୍ଜ୍ୱଳମୟ ହୋଇ ଭବିଷ୍ୟତରେ ଏକ ସୁନାଗରିକ ହୋଇ ଦେଶ ଗଢ଼ିବାରେ ସାହାଯ୍ୟ ହୋଇଥାଏ। ଦୃଢ଼ ଆତ୍ମବିଶ୍ୱାସ ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କ ମୂଳମନ୍ତ୍ର ହେବା ଉଚିତ। ବଡ଼ ହେବା ପାଇଁ ସ୍ୱପ୍ନ ଦେଖି ଛାତ୍ରଛାତ୍ରୀମାନେ ଆଗକୁ ବଢ଼ନ୍ତୁ। ବୁଧବାର ସନ୍ଧ୍ୟାରେ କଳାହାଣ୍ଡି ଜିଲ୍ଲା କେସିଙ୍ଗା ସହରସ୍ଥିତ ପ୍ରାରମ୍ଭ ସ୍କୁଲର ଅଷ୍ଟମତମ ବାର୍ଷିକ ଉତ୍ସବ ସମାରୋହରେ ମୁଖ୍ୟ ବକ୍ତା ଭାବେ ଟିଟିଲାଗଡ଼ ପ୍ରଭାବତୀ ପବ୍ଲିକ ସ୍କୁଲର ପ୍ରିନ୍ସିପାଲ ଡକ୍ଟର ସୁନନ୍ଦା ଜାତି ଯୋଗଦେଇ ଏହା କହିଛନ୍ତି। ସେ କହିଥିଲେ, କୌଣସି କ୍ଷେତ୍ରରେ ଲକ୍ଷ୍ୟହୀନ ଜୀବନ ବଞ୍ଚିବା ନୁହେଁ। ଗଭୀର ଆତ୍ମବିଶ୍ୱାସ ଏବଂ କଠିନ ପରିଶ୍ରମ କରି ପ୍ରାରମ୍ଭ ସ୍କୁଲ ଛାତ୍ରଛାତ୍ରୀମାନେ ଅଗ୍ରସର ହୁଅନ୍ତୁ। ଏହି ସ୍କୁଲରେ ପ୍ରଥମେ 37 ଜଣ ପିଲା ଆଡମିସନ କରିଥିଲେ। ବର୍ତ୍ତମାନ 278 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଡକ୍ଟର ହେମସାଗର ସାହା ଯୋଗଦେଇ କହିଛନ୍ତି ଯେ ବାପା ମାଙ୍କ ଦ୍ୱାରା ଯେଉଁ ପ୍ରାଥମିକ ଶିକ୍ଷା ପ୍ରାପ୍ତି କରିଥାନ୍ତି, ତାହା ସେମାନଙ୍କ ଭବିଷ୍ୟତରେ ଉଜ୍ଜ୍ୱଳମୟ ହୋଇ ଏକ ଭଲ ମଣିଷ ତିଆରି ହୋଇଥାନ୍ତି ଏବଂ ଛାତ୍ରଛାତ୍ରୀ ପରବର୍ତ୍ତୀ ମୁହୂର୍ତ୍ତରେ ଯେକୌଣସି କ୍ଷେତ୍ରରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଲେ ତାହା ସେମାନଙ୍କର ସେହି ଅନୁଷ୍ଠାନ ପ୍ରତି ଶ୍ରେଷ୍ଠ ହେବ ତ୍ୟାଗ ବୋଲି ଶ୍ରୀ ସାହା ପ୍ରକାଶ କରିଥିଲେ। ବୁଧବାର ସନ୍ଧ୍ୟାରେ ଆୟୋଜିତ ଅନୁଷ୍ଠାନର ଅଷ୍ଟମତମ ବାର୍ଷିକ ଉତ୍ସବ ଆୟୋଜିତ ହୋଇଥିଲା। ଏଥିରେ ଉକ୍ତ ସ୍କୁଲ ବିବରଣୀ ପ୍ରିନ୍ସିପାଲ ସୁଶାନ୍ତ କୁମାର ମୁଣ୍ଡ ପଠନ କରିଥିଲେ। ଅନୁଷ୍ଠାନ ପରିଚାଳନା କମିଟିର ସମ୍ପାଦକ ବୀର ଚନ୍ଦ୍ରଶେଖର ଆଚାର୍ଯ୍ୟଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଏହି ସ୍କୁଲ ପ୍ରତିଷ୍ଠାତା ସଞ୍ଜୀବ ଜୈନ, କୋଷାଧ୍ୟକ୍ଷ କମଲ କୁମାର ଜୈନ, ଅନୁଷ୍ଠାନର ଟ୍ରଷ୍ଟ ସଦସ୍ୟ ଭବାନ ଜୈନ, ଯାଜ୍ଞସେନୀ ସାହା ପ୍ରମୁଖ ଯୋଗଦେଇ ଏହି ଅନୁଷ୍ଠାନର ପ୍ରତିଷ୍ଠା, ଅଗ୍ରଗତି ଏବଂ ସହଯୋଗ କରିଥିବା ଅଞ୍ଚଳର ଦିବ୍ୟାଙ୍ଗ ବ୍ୟକ୍ତିବିଶେଷଙ୍କ ସମ୍ପର୍କରେ ଆଲୋଚନା କରି ଛାତ୍ରଛାତ୍ରୀଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ପରିଶେଷରେ ଉକ୍ତ ସ୍କୁଲର ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଜେତା ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ସ୍କୁଲର ଏକ ବିବରଣୀ ପୁସ୍ତକ ଓ ସ୍କୁଲ ବିଲ୍ଡିଂର ଉନ୍ମୋଚିତ କରିଥିଲେ। ପ୍ରଥମେ ଶ୍ରୀ ଗଣେଶଙ୍କ ମୂର୍ତ୍ତିରେ ପୂଜାର୍ଚ୍ଚନା କରି ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା।
ସାର୍, ଆଜି ପ୍ରାରମ୍ଭ ସ୍କୁଲର ଆଜି ଯେହେତୁ ବାର୍ଷିକ ଉତ୍ସବ ଅଛି, ତ ପ୍ରାରମ୍ଭ ସ୍କୁଲରେ ଆଜି ଆପଣଙ୍କ ବାର୍ଷିକ ଉତ୍ସବ ଅଛି, ଆପଣ ଉପସ୍ଥିତ ଅଛନ୍ତି ଯେହେତୁ, ସେ ସହର ମାନେ ଛୁଆମାନଙ୍କୁ ଆଉ ପ୍ୟାରେଣ୍ଟମାନଙ୍କୁ ଆଉ ଜନସାଧାରଣଙ୍କୁ କାଣା କହିବେ, ମେସେଜ କାଣା ଦେବେ?
ପଚର। ଖୁସିର କଥା ଯେ କେସିଙ୍ଗାରେ ସରକାରୀ ସ୍କୁଲମାନଙ୍କର ଷ୍ଟାଣ୍ଡାର୍ଡ଼ କମି ଯାଉଥିବା ବେଲକେ କିଛି ଯୁବକ ନିଜର ଉଦ୍ୟମ କରି କରି ପ୍ରାଇଭେଟ ସ୍ତରରେ ଷ୍ଟାଣ୍ଡାର୍ଡ଼ ଏଜୁକେସନ୍ ଦେବାର ଲାଗି ଉଦ୍ୟମ କରିଛନ୍। ସେ ଭିତରେ ସଞ୍ଜୀବ ମୋର ଜଣେ ଘନିଷ୍ଠ ବନ୍ଧୁଙ୍କର ପୁତ୍ର ଏ ଉଦ୍ୟମଟା ନେଇ କରିଛନ୍, ସେଥିର୍ଲାଗି ସେ ଧନ୍ୟବାଦର ପାତ୍ର। ମୁଇଁ ଆଶା କରୁଛେଁ ସ୍କୁଲର ଉତ୍ତରୋତ୍ତର ଉନ୍ନତି ହେବ।
Ladies and gentlemen, with the blessings of our esteemed guests and the warm applause of our wonderful audience, we now move towards the most awaited part of the evening, the cultural program.
ବନ୍ଦ କରିଦେ। ସ୍କୁଲର principal ଜଣେ ଅଭିଜ୍ଞ ଶିକ୍ଷକ,
Today's performances beautifully reflect the theme of our annual day, Roots and Wings, where our students present a perfect blend of dancer, creativity, talent, and confidence.
Kesinga ଶିଶୁ ବିଦ୍ୟା ମନ୍ଦିରର ସେ ଟିଚର ଥିଲେ। Sanjeev ଆଉ ମୋ ପୁଅ ଅଂଶୁମାନର ସେ ସିଧାସଳଖ ଶିକ୍ଷକ, ଅତି ଅଭିଜ୍ଞ ଶିକ୍ଷକ।
Each performance you are about to witness is the result of sincere effort, dedication, and hard work by our students under the guidance of their teachers.
ତାଙ୍କର ତତ୍ତ୍ୱାବଧାନରେ A ଅନୁଷ୍ଠାନର ନିଶ୍ଚୟ ଉନ୍ନତି ହେବ।
Blessings, as this will greatly boost their confidence.
sir, ଆଜି ଆପଣ ଯେହେତୁ ଆପଣ ଗେଷ୍ଟ ହିସାବରେ ଉପସ୍ଥିତ ଅଛନ୍ତି, ତ ପ୍ରାରମ୍ଭ ସ୍କୁଲର ଉନ୍ନତି ଲାଗି କାଣା ଆପଣ ମେସେଜ ଦେବାକୁ ଚାହିଁବେ?
So sit back, relax, and enjoy an evening filled with music, dance, drama, and joy.
ଦେଖୁନ୍ ଆଜ୍ଞା,
Let us begin the cultural event with our first performance.
ଗୋଟେ ପ୍ରାଇଭେଟ୍ ସ୍କୁଲ ହିସାବରେ ପ୍ରାୟତଃ ଯେତିକି English medium school ଅଛନ୍, କେବଳ ଏଜୁକେସନ୍କେ ବହୁତ ଜୋର ଦେଉଛନ୍। ଆମେ ଏଜୁକେସନ୍ ସାଙ୍ଗରେ କଲଚର୍କୁ ମିଶାଉଛୁ। ଆମର ପିଲାମାନେ ପ୍ରାର୍ଥନା କରୁଛନ୍, ଯୋଗ କରୁଛନ୍, ଶାରୀରିକ କରୁଛନ୍, ସେମାନଙ୍କୁ ଆମେ ମୋରାଲ ଏଜୁକେସନ୍ ବି ଦେଉଛୁ। ତ ଇଏ 8 ବର୍ଷ ଭିତରେ 8ଟା ପିଲାରୁ ବର୍ତ୍ତମାନ 278 ପିଲା ହେଲେନି ଆଜ୍ଞା। ଆପଣମାନଙ୍କର ସହାନୁଭୂତି, ସହଯୋଗ, ସଦିଚ୍ଛା ଏସବୁକୁ ନେଇକରି ଇଏ ଆଗକେ ବଢ଼ିଛେ। ଆମେ ଏଇଟ୍ ଯେଉଁ ଆନୁଆଲ୍ ଫଙ୍କସନ୍ କରିଛୁଁ, ୟାର ଆମେ ରୁଟ୍ସ ଆଣ୍ଡ ୱିଙ୍ଗସ୍ ଦେଇଛୁଁ। ଆମର ପିଲାମାନେ ଏବେ ଆରମ୍ଭରେ ଅଛନ୍, ଆଉ ଧୀରେ ଧୀରେ ନିଶ୍ଚିତ ଭାବରେ ଏମାନଙ୍କର ଡେଣା ହେବା, ଏମାନେ ଆକାଶରେ ଉଡ଼ିବେ। ଆଉ ଇଏ ଭାରତ ମାଆର ନିଶ୍ଚିତ ଭାବରେ ସେମାନେ ଆଗକୁ ଯେନ୍ ସ୍ୱର୍ଣ୍ଣମୟ ଭାରତର ଗଠନ କରବାଟା ସେଥିରେ ସହଯୋଗ କରିବେ।
ବାକି ଆପଣମାନଙ୍କର ସ୍ନେହ ସଦିଚ୍ଛା ଥାଉ। ନିଶ୍ଚିତ ଭାବରେ ଏଇ ଯେଉଁ ଉଦ୍ଦେଶ୍ୟ ଅଛି, ଏଜୁକେସନ୍ ସାଙ୍ଗରେ କଲଚରକୁ ମିଶାଇ କରି ତାଙ୍କର ଯେମିତି ଭଲ ନାଗରିକ ହେବେ, ତାର ଗଠନ ଆମର ଉଦ୍ଦେଶ୍ୟ ଅଛି ଆଉ ନିଶ୍ଚିତ ଭାବରେ ଆମେ ସଫଳ ହେମୁ। ଧନ୍ୟବାଦ।
ଆଜି ବାର୍ଷିକ ଉତ୍ସବ ଅଛି ଆପଣଙ୍କର ପ୍ରାରମ୍ଭ ସ୍କୁଲର, ତ ଆପଣ ଯେହେତୁ ଉପସ୍ଥିତ ଅଛନ୍ତି ଆଜି କେସିଙ୍ଗା ମାନେ ସହରରେ, ତ ଆପଣ କାଣା ଉଦ୍ବୋଧନ ମାନେ ଉପଦେଶ ଦେବାକୁ ଚାହିଁବେ, କାଣା ମେସେଜ ଦେବାକୁ ଚାହିଁବେ କେସିଙ୍ଗା ସହରର ସବୁ ପ୍ୟାରେଣ୍ଟସମାନଙ୍କୁ, ଗାର୍ଡ଼ିଆନ୍ସମାନଙ୍କୁ ବା ଜନସାଧାରଣ?
ପ୍ରଣାମ ଟୁ ଅଲ୍। ମୁଁ ଡକ୍ଟର ସୁନନ୍ଦା ଜ୍ୟୋତି, ପ୍ରଭାବତୀ ପବ୍ଲିକ ସ୍କୁଲ ଟିଟଲାଗଡ଼ର ପ୍ରିନ୍ସିପାଲ। ଆଜି ମୁଁ ଏଠାକୁ ଚିଫ୍ ସ୍ପିକର ଭାବରେ ଆସିଛି, କିନ୍ତୁ ଏହା ପୂର୍ବରୁ ଯେତେବେଳେ ଏ ପ୍ରାରମ୍ଭ ସ୍କୁଲର ପ୍ରାରମ୍ଭ ହୋଇଥିଲା 2019ରେ, ସେତେବେଳେ ବି ମୁଁ ଚିଫ୍ ସ୍ପିକର ହିସାବରେ ଆସିଥିଲି। ସେତେବେଳେ ଏଠି 30 ଷ୍ଟୁଡେଣ୍ଟ ଥିଲେ। ଆଉ ଆଜି ଯେତେବେଳେ ମୁଁ ଏତେ ବର୍ଷ ପରେ ମୁଁ ଆସିକି ଦେଖୁଛି, ଏଠି ଆମର ଆରାଉଣ୍ଡ 280 ଷ୍ଟୁଡେଣ୍ଟସ୍ ଅଛନ୍ତି, ଯେଉଁଟାକି 9 ଟୁ 10 ଟାଇମ୍ସ ହେଇସାରିଛି। ସେଇଟା ଶୋ କରୁଛି କି quality education of the institution, connection of the management, teachers and parents, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ଆଉ 9 ଟୁ 10 ଯେଉଁ ପରସେଣ୍ଟେଜ୍ ହାଇକ୍ ହେଇଛି, ସେଇଟା ବିନା କନେକ୍ସନ୍, ବିନା ମୋରାଲ ଭ୍ୟାଲ୍ୟୁଜ୍, ବିନା କ୍ୱାଲିଟି ଏଜୁକେସନ୍, ବିନା କେୟାରରେ କେବେ ବି ସମ୍ଭବ ନୁହେଁ। ଆଉ ଏଇଟା ଯଦି କଣ୍ଟିନ୍ୟୁ କରିବ, ଆଉ ବର୍ତ୍ତମାନ ମୁଁ ଯେମିତି କହିଲି କି ହୋଲିଷ୍ଟିକ୍ ରିପୋର୍ଟ କାର୍ଡ଼, ଯେମିତି 360 degree report card, skill education, theatre, ଏଇଟା ସବୁ ଷ୍ଟୁଡେଣ୍ଟମାନଙ୍କର all round and growth and development ପାଇଁ ଆମର NEP ଦ୍ୱାରା ଆଣ୍ଡ ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ ଦ୍ୱାରା ଇମ୍ପ୍ଲିମେଣ୍ଟ କରାଯାଇଛି। ଏଇଟା ଯଦି ଆମେ କଣ୍ଟିନ୍ୟୁଅସଲି କରିବା, ତ ଡେରି ନାହିଁ କି ଆମ ଛୁଆମାନେ ନ୍ୟାସନାଲ୍ ପ୍ଲାଟଫର୍ମରେ ବି ଆମେ ତାଙ୍କୁ ଦେଖିପାରିବା। ଆଉ ସେଥିପାଇଁ ସମସ୍ତଙ୍କର ପ୍ରୟାସ ତ ରହିଛି, କିନ୍ତୁ ପ୍ୟାରେଣ୍ଟସମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି କି ବିଦ୍ୟାଳୟ ସହିତ ସେମାନେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ରୁହନ୍ତୁ, ମ୍ୟାନେଜମେଣ୍ଟର ସାଥ ଦିଅନ୍ତୁ। ଆଉ ଛୁଆମାନଙ୍କର ଗ୍ରୋଥରେ ଆମେ ସମସ୍ତେ ଯଦି ଏକା ସାଙ୍ଗରେ କାମ ନ କରିବା, କେବେ ବି ଆମେ ତାଙ୍କୁ ଯେଉଁ ଜାଗାରେ ପହଞ୍ଚାଇବା ପାଇଁ ଚାହୁଁଛନ୍ତି, ଯେଉଁ ଲେଭେଲରେ ଆମେ ତାଙ୍କୁ ଦେଖିବା ପାଇଁ ଚାହୁଁଛନ୍ତି, ସେଟା କେବେ ବି ପସିବଲ୍ ହେବନି। ଧନ୍ୟବାଦ।
ଷ୍ଟେଟ୍ ବ୍ୟୁରୋ ଚିଫ୍ ନୁରପରା ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।